ଭିଜିଲାନ୍ସ ଜାଲରେ ସୋର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ବେହେରା। ବାରିପଦା, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝର ଭିଜିଲାନ୍ସ ଟିମ୍ ମିଳିତ ଚଢ଼ାଉ କରିଛନ୍ତି। ଅଜୟଙ୍କ ବାରିପଦା ସୁନଗଡ଼ିଆ ସ୍ଥିତ ଘର ସହ ପୈତୃକ ଘର, ସୋର କାର୍ଯ୍ୟାଳୟ, କଟକ ସ୍ଥିତ ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଛାପା ମାରିଛି। ଏବେ ସୁଦ୍ଧା କେତେ ସମ୍ପତ୍ତି ଜବତ କରାଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି। ଅଭିଜିତ, ଭିଜିଲାନ୍ସ ଜାଲରେ ଯନ୍ତ୍ରୀ, ବର୍ତ୍ତମାନ ସୁଦ୍ଧା କେତେ ଟଙ୍କାର ସମ୍ପତ୍ତି ଜବତ ହୋଇଛି ତାହା ସୂଚନା ମିଳିପାରୁଛି କି ସେ ସମ୍ପର୍କରେ?
ନାଇଁ ନଳିନୀ, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ଯେହେତୁ ଚଢଉ ଜାରି ରହିଛି, ତେଣୁ ସେମାନେ କୌଣସି ସୂଚନା ଦେବାକୁ ରାଜି ହେଇନାହାନ୍ତି। ତାଙ୍କ ଡିଏସପିଙ୍କ କହିବା କଥା ଯେ ଆମକୁ ଟିକେ କାମ କରିବାକୁ ଦିଅନ୍ତୁ, ବହୁତ ଗୁଡା ଜାଗାରେ ଏକକାଳୀନ ଯେହେତୁ ଚଢଉ ହଉଛି, ତେଣୁ ଆଗରୁ ତଥ୍ୟ ପ୍ରକାଶ କରିବାଟା ଆମ ପକ୍ଷେ ସମ୍ଭବ ହବନି। ତେଣୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଚାଲିବ। ତେବେ ଯେତିକି ସମ୍ୟକ ସୂଚନା ଦେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ସେମାନେ ଠାବ କରିସାରିଲେଣି, ଆହୁରି ବହୁତ କିଛି ବାକି ଅଛି। ଯେ ତାଙ୍କ କହିବା କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କିଛି ଜମା ଏବଂ ବିଭିନ୍ନ ଜାଗାରେ ସବୁଠୁ ବେଶୀ ତାଙ୍କର ସ୍ଥାବର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଠାବ ହେଇଛି।
ଅଭିଜିତ, ବର୍ତ୍ତମାନ ସୁଦ୍ଧା ଏ ନେଇ କିଛି ସ୍ପଷ୍ଟ ମିଳିପାରିଛି କି ଯେ ଭିଜିଲାନ୍ସ ପକ୍ଷରୁ କେତେ ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି?
ଭିଜିଲାନ୍ସ ପାଖରୁ 5ଟି ଟିମ୍ ଯାଇଛି। ପ୍ରତ୍ୟେକ ଟିମ୍ରେ 5 ଜଣରୁ 6 ଜଣ ଲେଖା ଅଛନ୍ତି। ଯେମିତି ବାରିପଦା, ବାଲେଶ୍ୱର, କେଉଁଝର, କଟକ ଏବଂ ସୋର ତାଙ୍କର ଘରେ 5ଟି ଜାଗାରେ ଚଢଉ ଚାଲିଛି। ତେବେ ବର୍ଷେ ଧରିକି ଶ୍ରୀଯୁକ୍ତ ବେହେରାଙ୍କୁ ଏମାନେ ଟ୍ରାକରେ ରଖିଥିଲେ। ତାଙ୍କର ଗତିବିଧି ଉପରେ ଲକ୍ଷ୍ୟ ଥିଲା, କେତେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯେହେତୁ ଠାବ କରାହଉଛି, ତାଙ୍କର ଖର୍ଚ୍ଚ ଏବଂ ତାଙ୍କ ନାଁରେ କଣ କଣ ଗାଡି ସେ ବ୍ୟବହାର କରୁଛନ୍ତି, ଏଇ ସବୁ ଦିଗରେ ଗୋଟେ ବର୍ଷ ଧରିକି ଛାନଭିନ କଲା ପରେ ଆଜି ଶେଷକୁ ଚଢଉ ହେଇଛି।
ବହୁତ ବହୁତ ଧନ୍ୟବାଦ ଅଭିଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଅଭିଜିତ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।